ପିଲାମାନେ, ଆଜି ହେଉଛି ବିଶ୍ୱ ଯୋଗ ଦିବସ। ହେଲା, ଆମେ ଯୋଗ କରିବା। ମନ ଦେଇକି ଶୁଣ। ଯୋଗ କେମିତି? ଯୋଗ କରିବା ଦ୍ୱାରା ଆମର କ'ଣ ହୁଏ? ଆମ ଯୋଗ କରିବା ଦ୍ୱାରା କ'ଣ ହୁଏ? ଆମ ଶରୀର ସତେଜ ହୁଏ। ଆଉ ଆମ ଶରୀର ସହିତ କ'ଣ ହୁଏ? ଶରୀର ସହିତ ମନ, ଆତ୍ମା ଆଉ ପରମାତ୍ମାଙ୍କ ମିଳନ ହୁଏ ଧ୍ୟାନ ସୁଦ୍ଧା। ହେଲା ନା? ଆମେ ଧ୍ୟାନ କରିବା ଦ୍ୱାରା ଆଉ ଯୋଗ କରିବା ଦ୍ୱାରା କ'ଣ ହବ? ଆମ ଶରୀର ସହିତ ମନ, ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହୁଏ। ତେବେ ଆମେ ଆରମ୍ଭ କରିବା ଯୋଗ। ପ୍ରଥମେ ଆମେ ଆରମ୍ଭ କରିବା। ସବୁ ଜାଗା ମାଡ଼ିକି ବସ। ଓ। ଏବେ ଆରମ୍ଭ କର। ନିଶ୍ୱାସ ଭିତରକୁ ନିଅ। ଗୋଡ଼ ସିଧା କର। ସମସ୍ତେ ସିଧା କର। ଏମିତି କର। ଆଉ ଥରେ କର। ଗୋଡ଼ ସିଧା କର। ବୁଢ଼ା ଆଙ୍ଗୁଳି ଧର ସମସ୍ତେ। ଆଣ୍ଠୁରେ ମୁହଁ ଲଗେଇବ, ଆଣ୍ଠୁରେ। ପୁଣି ଛିଡ଼ା ହୁଅ। ଯିଏ ଯଥା ଜାଗାରେ ଛିଡ଼ା ହୁଅ। ହାତ ସିଧା କର ଏମିତି।
ସେପଟେ ଯାଅ, ସେପଟେ ଭଲ ଆସିବ।
ଏଇ। ଏଇ।
ସେପଟେ ଦିଦି ଆସିବ, ଛୁଆ ବି ଆସିବ।
ପୁଣି ହାତ ସିଧା କର। ଏଇ।
ସେ ଝିଅଟା ଡିଉଁଛି ସେପଟେ।
ତାପରେ ସମସ୍ତେ ନଇଁ ପଡ଼। ବୁଢ଼ା ଆଙ୍ଗୁଳି ଧର। ଏମିତି ହାତ ସିଧା କରିବ, ଉଠିବ।
ଏ ଛୁଆଟି ବୁଲ।
ରାତିରେ ଭିଡ଼ିଓ।
ଏମିତି ହାତ କର।
ଏଇ ଛୁଆଟା ବଢ଼ିଆ ବୁଲୁଛି। ଏଇ ପାଟି ଚୁପ୍ କର।
ମୁଁ ଯେମିତି କରିଛି ସେମିତି କର, କେହି ପାଟି କରନି। ଏମିତି କର। ହେଲା।
ଏଙ୍କର ମୁଁ ସହୁ ସହୁ କାମ ଯୋଉ କଷ୍ଟ ଲୋ।
ହାତ ଏମିତି ବୁଲାଅ। ହେଲା। ତାପରେ ଏମିତି।
ଓ ଏ ଛୁଆଟା କ'ଣ?
ବ୍ୟାଗ ରଖିଦେଇକି ଆସି ଛିଡ଼ା ହଉ।
କିଛି ନାହିଁ।
ଆଉ ଥରେ ଏମିତି କର।
ଏଇ ଛୁଆଟା ମାନେ ଏଇ ଛୁଆଟା ଇଏ କରୁଛି। ମା, 7 ମିନିଟ୍ ହେଲାଣି ଦିଦି, 8 ମିନିଟ୍ ହେଲା ଗଲାଣି।
ହାତ ଏମିତି କର। ପୁଣି ଓଲଟେଇକି କରିବ। ହେଲା। ଆଁ? ଆଉ ଥରେ ଗୋଡ଼ ଏମିତି କର। ଏଇ ହାତ ଏମିତି ଆଣ।
ତାଙ୍କୁ ବଢ଼ିଆ ମଜା ଲାଗୁଛି ଆମକୁ।
ଡାହାଣ ହାତରେ ବାଁ ଗୋଡ଼କୁ ଛୁଇଁବ ଆଉ ବାଁ ହାତରେ ଡାହାଣ ଗୋଡ଼କୁ ଛୁଇଁବ। ହେଲା।